Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବା ବହୁତ ବଡ଼ ଗୋଟେ ନ୍ୟୁଜ୍ ନେଇକି ଆସିଛି କିମ୍ବା ଆପଣମାନେ ରିକ୍ୱାରମେଣ୍ଟ ମଧ୍ୟ କରିପାରିବେ। ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ଚାହୁଁଛନ୍ତି କି ଆମର ସର୍ଭିସ୍ ପ୍ରୋଭାଇଡ଼ର ବା ଏଜେନ୍ସି ଥ୍ରୁରେ ଜବ୍ କରିବା ପାଇଁ, ତ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଆପଣମାନଙ୍କ ପାଇଁ। ପୁରା କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ତଥ୍ୟ ପାଇପାରିବେ। ଅଧା ଅଧୁରା ଜ୍ଞାନ ମାରାତ୍ମକ ହୋଇଥାଏ। ତେଣୁ ଆପଣମାନେ ଠିକ୍ସେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଏ ଟୁ ଜେଡ଼୍। ଆପଣମାନଙ୍କୁ ପ୍ରଥମତଃ ମୁଁ କହିବି କ'ଣ କ'ଣ ପୋଷ୍ଟ ରହିଛି, ସେକେଣ୍ଡ କହିବି କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କେଉଁ ପୋଷ୍ଟ କେତେ ରହିଛି ଏବଂ ଶେଷରେ ଆପଣମାନଙ୍କର ଭିଡ଼ିଓର ଶେଷରେ କେଉଁ ଏଜେନ୍ସି ନେଇଛି ଏଇ ଟେଣ୍ଡରଟିକୁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତ ତଥ୍ୟ ପାଇପାରିବେ ଏବଂ କେଉଁ ସର୍ଭିସ୍ ଥ୍ରୁରେ ଆପଣମାନେ ଜଏନ୍ କରିବେ, କେମିତି ଜଏନ୍ କରିବେ, ସବୁକିଛି ତଥ୍ୟ ଆପଣମାନଙ୍କୁ କହିବି। ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ଚ୍ୟାନେଲ୍ ମାନେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି କୌଣସି ଗୋଟିଏ ସେକ୍ଟରରେ ଜବ୍ କରିବା ପାଇଁ ଏବଂ ସେମାନଙ୍କର ପରିସ୍ଥିତି ବହୁତ ଖରାପ ଅଛି। ସେମାନେ ଚାହୁଁଛନ୍ତି କୌଣସି ନା କୌଣସି ଜାଗାରେ ଆମେ ଯଦି ଗୋଟେ ଏନଗେଜମେଣ୍ଟ ହେଇଯାଉଛନ୍ତି, ତ ନିହାତି ଭାବରେ ଆଟଲିଷ୍ଟ 12-15 ହଜାର, 20-20 ହଜାର ସାଲାରୀ ଆପଣମାନେ ଷ୍ଟାର୍ଟିଂ ତ ଆଟଲିଷ୍ଟ କରିପାରିବେ। ଗୋଟେ ମାନେ ନିଜର ଖର୍ଚ୍ଚଟାକୁ ତ ମେଣ୍ଟେଇ ପାରିବେ, ଅନ୍ୟମାନଙ୍କର ଖର୍ଚ୍ଚ ତ ଦୂରର କଥା, ନିଜ ଖର୍ଚ୍ଚ ବି ପ୍ରଥମତଃ ଆପଣମାନେ ମେଣ୍ଟାନ୍ତୁ, ତାପରେ ଅନ୍ୟମାନଙ୍କ ଖର୍ଚ୍ଚ ମେଣ୍ଟାଇବା ପାଇଁ ସକ୍ଷମ ହେଇପାରିବେ। ଆଉ ତାପରେ ଆପଣମାନେ କିଛି ଏକ୍ସପିରିଏନ୍ସ ଗେନ୍ କଲା ପରେ ଆହୁରି ଅଧିକ ଅଧିକ ସାଲାରୀ ଇମ୍ପ୍ରୁଭମେଣ୍ଟ ହେବ, ଅଲଗା ଅଲଗା ଏଜେନ୍ସିରେ ଆପଣମାନେ ଭର୍ତ୍ତି ହେଇପାରିବେ। ତେଣୁ ନିହାତି ଭାବରେ ଭିଡ଼ିଓଟିକି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସମସ୍ତ ତଥ୍ୟ ପାଇପାରିବେ। ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ମୁଁ ପ୍ରଥମେ କହିବି ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ତ ପୋଷ୍ଟରେ କ'ଣ କ'ଣ ଡିଟେଲ୍ସ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ପୋଷ୍ଟ ବିଷୟରେ ଡିଟେଲ୍ସ ଜାଣିନେବା ଏବଂ କେଉଁ ପୋଷ୍ଟ କେମିତି କ'ଣ ରହିଛି ଜିନିଷ ଜାଣିନେବା। ଏଇ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତିନିଟା ପ୍ରକ୍ରିୟାରେ ରହିଛି। ତିନିଟା ପ୍ରକ୍ରିୟାରେ ମାନେ ଆପଣମାନଙ୍କର ପ୍ରଥମେ ରହିବ ଯେଉଁଟାକି ସିକ୍ୟୁରିଟି ପର୍ପଜ୍ରେ ରହିବ ଗୋଟିଏ, ସେକେଣ୍ଡଟି ଆପଣମାନଙ୍କର ରହିବ ଯେଉଁଟାକି ଆପଣମାନଙ୍କର କ୍ଲିନନେସ୍ ପାଇଁ ରହିବ, ଥାର୍ଡ଼ଟି ଆପଣମାନଙ୍କର ରହିବ ଯେଉଁଟାକି ଆପଣମାନଙ୍କର ଲଣ୍ଡ୍ରି ଏକୁରେ ରହିବ। ତ ଏଇ ଥାର୍ଡ଼ଟି ଆପଣମାନଙ୍କ ପାଇଁ ନୁହେଁ। ଥାର୍ଡ଼ଟି ହେଉଛି ଯେଉଁମାନେ ଲଣ୍ଡ୍ରି ସର୍ଭିସ୍ ଦିଅନ୍ତି କିମ୍ବା ଯେଉଁମାନେ ବେଡ଼ସିଟ୍, ଯେଉଁ ଆମର ଯାହା ବି ଆମର ଯେଉଁ ଏଇଟା ଏଗୁଡ଼ିକ ମେଡ଼ିକାଲ, ଯେଉଁ ମେଡ଼ିକାଲରେ ଆପଣମାନଙ୍କ ରିକ୍ୱାରମେଣ୍ଟ ଗୁଡ଼ିକ ରହିବ, ସବୁ ମେଡ଼ିକାଲ ଏକୁରେ ରହିବ ଆପଣମାନଙ୍କର କିଛି। ମାନେ ମୁଁ କହିବି ଡିଟେଲ୍ସ ପୋଷ୍ଟ ଗୁଡ଼ିକ କ'ଣ ଅଛି କହିବି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ମେଡ଼ିକାଲ ରହିବ, ଗୋଟେ ହେଲା ସିକ୍ୟୁରିଟି ପର୍ପଜ୍ ଆଉ ଗୋଟେ କ୍ଲିନନେସ୍ ପର୍ପଜ୍ ରହିବ। ତ କ'ଣ ରହିଛି ପୋଷ୍ଟ ଆମେ ଜାଣିବା। ତ ପ୍ରଥମେ ହେଉଛି ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ରହିଛି ସିକ୍ୟୁରିଟି ସୁପରଭାଇଜର, ସିକ୍ୟୁରିଟି ଗାର୍ଡ଼। ଏଇଟା ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ, DHH, ଯେଉଁଟାକି ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ one security guard for every four sectional bed for all three shift. Security supervisor, one security supervisor for every 20 security guard. Total କେତେ ପଦବୀ ଲାଗିବ, ମୁଁ ଏଠି ଆପଣମାନଙ୍କୁ ଲାଷ୍ଟକୁ କହିଦେଉଛି, ଆପଣମାନେ ଅପେକ୍ଷା କରନ୍ତୁ। ଏଇସବୁ ପୋଷ୍ଟ ଗୁଡ଼ିକ ଆପଣମାନେ ରହିବ, ଯେଉଁଟାକି ଆମର DHH means district headquarter hospital, SDH means ଯେଉଁଟାକି ସବ୍ ଡିଭିଜନାଲ୍ ହସ୍ପିଟାଲ ଏବଂ CHC means community health centre, urban community health, urban CHC ମାନେ ଅର୍ବାନ୍ କମ୍ୟୁନିଟି ହେଲ୍ଥ ସେଣ୍ଟର। ସେମିତି ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ରହିବ, ଯେଉଁଟାକି ଆପଣମାନଙ୍କର 24x7 ହିସାବରେ ଆପଣଙ୍କ ସିଫ୍ଟ ୱାଇଜ୍ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ରହିବ। ବୁଝି ହେଉଛି କି ନାହିଁ? ପୁରା ସିଫ୍ଟ ଅନୁସାରେ ଆପଣମାନେ ନିଯୁକ୍ତି ପାଇବେ। ତ ଦେଖନ୍ତୁ, ପ୍ରଥମ ହେଉଛି ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ କ'ଣ ରହୁଛି, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ ରହୁଛି, ସେଗୁଡ଼ିକ ଦେଖିବା। ସିକ୍ୟୁରିଟି ଗାର୍ଡ଼ ପ୍ରଥମେ ରହିଛି ସେମି ସ୍କିଲ୍ଡ, ମାନେ ଆପଣମାନେ ସେମି ସ୍କିଲ୍ଡ ଥିଲେ ବି ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଜବ୍ଟି ପାଇପାରିବେ। ଏଠି ଆପଣଙ୍କର ମିନିମମ୍ ଏଜ୍ ରହୁଛି 21 ବର୍ଷରୁ ଆରମ୍ଭ କରି ମ୍ୟାକ୍ସିମମ୍ ରହୁଛି 50 ବର୍ଷ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ମିନିମମ୍ 10th standard ଆପଣମାନେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 8 ଘଣ୍ଟା ରହିବ ଏଠି ଡ୍ୟୁଟି। ପାଖାପାଖି ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ପାଇଁ ଆପଣଙ୍କୁ 12,000 ପାଖାପାଖି ଆପଣଙ୍କୁ ସାଲାରୀ ରହିବ। ତାପରେ ଦେଖନ୍ତୁ ସିକ୍ୟୁରିଟି ସୁପରଭାଇଜର। ତ ଏ ସିକ୍ୟୁରିଟି ସୁପରଭାଇଜର ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି। ସିକ୍ୟୁରିଟି ସୁପରଭାଇଜରରେ ଆପଣମାନଙ୍କର ସ୍କିଲ୍ ନିହାତି ଭାବରେ ଆବଶ୍ୟକ ପଡ଼ୁଛି, କାହିଁକିନା ଏଠି ଆପଣମାନେ ହ୍ୟାଣ୍ଡେଲ୍ କରିବେ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ। ତେଣୁ ଏଠି ବୟସ ସୀମା 30 ବର୍ଷରୁ ଆରମ୍ଭ କରି 60 ବର୍ଷ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଆପଣଙ୍କର 31/10/2023କୁ ଆମର କାଉଣ୍ଟ କରାହେଉଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର ଏବଂ ସିକ୍ୟୁରିଟି ଟ୍ରେନିଂ ସାର୍ଟିଫିକେଟ୍ ରହିଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ 10 ବର୍ଷର ସିକ୍ୟୁରିଟି ଏକ୍ସପିରିଏନ୍ସ ରହିଥିବା ଦରକାର କିମ୍ବା 5 ବର୍ଷର ଡିଫେନ୍ସ ସର୍ଭିସ୍ ଅର ପାର୍ଲାମେଣ୍ଟାରୀ ସର୍ଭିସରେ ଏକ୍ସପିରିଏନ୍ସ ରହିଥିବା ଦରକାର। ଏଠି ମଧ୍ୟ 8 ଘଣ୍ଟାର ୱାର୍କିଂ ଆୱାର ରହୁଛି। ଏ ଥିଲା ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଏବଂ ସିକ୍ୟୁରିଟି ସୁପରଭାଇଜର ପଦବୀ ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଠି ବହୁତ ସାରା ଜିନିଷ ଥିଲା, ମୁଁ ଆପଣଙ୍କୁ ଏଇଟା ସ୍କ୍ରିନସଟ୍ ମାରିକି ରଖିଛି। ଏଇଟା ସିଫ୍ଟ ଅନୁସାରେ ଆପଣଙ୍କର ଜବ୍ ରହିବ। ତ ଆପଣମାନେ ଡକୁମେଣ୍ଟ ଯେତେବେଳେ ଏଜେନ୍ସିକି ଦେବେ, ସବମିଟେଡ଼ ବାଇ ଏଜେନ୍ସି, ଏଜେନ୍ସି ଥ୍ରୁରେ ଏଇ ଡକୁମେଣ୍ଟ ଗୁଡ଼ିକ ସବମିଟ୍ ହେବ, ଯେଉଁଟାକି ଆପଣଙ୍କ ଅର୍ଗାନାଇଜେସନରେ ଏଜୁକେସନ୍ ସାର୍ଟିଫିକେଟ୍ ଯାହା ବି ରହୁଛି, ସିକ୍ୟୁରିଟି ଟ୍ରେନିଂ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କର ଦେବେ।
ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସ ଯାହା ବି ଅଛି ଦେବେ। ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଏଠି ଦରକାର ରହୁଛି। ଏଠି ସିଫ୍ଟ ଅନୁସାରେ ଜବ୍ଟି ରହିବ, 7ଟାରୁ 3ଟା, 3ଟାରୁ 11ଟା, 11ଟାରୁ 7ଟା। ଏଇ ଅନୁସାରେ ତିନିଟା ସିଫ୍ଟରେ ଆପଣଙ୍କର ସିକ୍ୟୁରିଟି ଷ୍ଟାଫ୍ ଗୁଡ଼ିକ ଜବ୍ ରହିବ। ତାପରେ ଆପଣମାନଙ୍କର ଦେଖନ୍ତୁ, ସବୁଗୁଡ଼ିକ ଏଠି ମେନସନ୍ କରାଯାଇଛି। ମୁଁ ସବୁଗୁଡ଼ିକ ପଢ଼ିବାର ଆବଶ୍ୟକ ନାହିଁ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କ ଦେଉଛି। ଏଇ ଯେଉଁ ପୋଷ୍ଟ ବିଷୟରେ କହୁଥିଲି, କେଉଁଠି କେତେଟା ପୋଷ୍ଟ ଆବଶ୍ୟକ ପଡ଼ୁଛି। ଦେଖନ୍ତୁ, ନମ୍ବର ଅଫ୍ ସିକ୍ୟୁରିଟି ଗାର୍ଡ଼ ଏବଂ number of security supervisor. ତ ନମ୍ବର ଅଫ୍ ସିକ୍ୟୁରିଟି ଗାର୍ଡ଼ ଯଦି ଆମେ କହିବା, ଟୋଟାଲ୍ ଆପଣମାନଙ୍କର 267 ଗୋଟି ପୋଷ୍ଟ ଯେଉଁଟାକି ରହିଛି, 267 ପୋଷ୍ଟ ରହିଛି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ପାଇଁ ଏବଂ ସିକ୍ୟୁରିଟି ସୁପରଭାଇଜର ପାଇଁ 10ଟି ରହିଛି। 10 ଜଣ ଆପଏଣ୍ଟ ହେବେ ସିକ୍ୟୁରିଟି ସୁପରଭାଇଜର ପାଇଁ ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ 267 ଆପଏଣ୍ଟ ହେବେ। ତ ଏଇ ଥିଲା ଟୋଟାଲ୍ ପୋଷ୍ଟ ସିକ୍ୟୁରିଟି ଗାର୍ଡ଼ ଉପରେ ମୁଁ କହିଲି, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ। ତାପରେ ଆପଣମାନଙ୍କର ରହୁଛି ଯେଉଁଟା କ୍ଲିନିଂନେସ୍ ପାଇଁ ମୁଁ କହୁଥିଲି, ସେଥିପାଇଁ ଆପଣମାନଙ୍କ ଦେଖନ୍ତୁ, ହାଉସ୍ କିପିଂ ସର୍ଭିସ୍ ଯେଉଁଟାକି ଆପଣମାନଙ୍କର ରହୁଛି, ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଏ ପୋଷ୍ଟ ଗୁଡ଼ିକ ଆପଣମାନଙ୍କୁ ଦେଖାଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ପ୍ରଥମେ ସାନିଟେସନ୍ ୱାର୍କର ମାନଙ୍କର ରହିବ, ସାନିଟେସନ୍ ସୁପରଭାଇଜର ରହିବ, ଇଲେକ୍ଟ୍ରିସିଆନ୍ ମାନଙ୍କର ରହିବ, ପ୍ଲମ୍ବର ମାନଙ୍କର ରହିବ, ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ ମାନଙ୍କର ରହିବ, ଗାର୍ଡନର ମାନଙ୍କର ପାଇଁ ରହିବ। ସେମ୍ ପୋଷ୍ଟ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଲା। ସେମିତି ଆପଣମାନଙ୍କର ସବ୍ ଡିଭିଜନାଲ ହସ୍ପିଟାଲରେ ମଧ୍ୟ ଆପଣଙ୍କର ରହିବ। ଏଇଠି ହିସାବରେ ଆପଣମାନଙ୍କ ପୋଷ୍ଟ ରହିବ, ଯେଉଁଟାକି ପୁରା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ଆପଣମାନଙ୍କ ଯେଉଁ ରହୁଛି, କେଉଁ ଅନୁସାରେ ଭାଗ କରାହେଇଛି ପୋଷ୍ଟ ଗୁଡ଼ିକ, ଏଠି ସବୁ ଲେଖାଯାଏ ରାଇଟ୍ ସାଇଡ଼୍ରେ। ଆପଣ ଭିଡ଼ିଓଟିକୁ ପୋଜ୍ କରିକି ପଢ଼ିପାରିବେ। ଏଠି ଆମେ ଟାଇମ୍ ୱେଷ୍ଟ କରିବାର ନାହିଁ। ଆମର କ୍ୱାଲିଫିକେସନ୍ କ'ଣ ରହୁଛି, ରିକ୍ୱାରମେଣ୍ଟ କେମିତି କ'ଣ ରହୁଛି, ଦେଖନ୍ତୁ। ଏଠି ମଧ୍ୟ ଆପଣଙ୍କ ସିଫ୍ଟ ଅନୁସାରେ ୱାର୍କିଂ ହେବ, first shift, second shift, third shift, ଯେଉଁଟାକି 8 ଘଣ୍ଟା ରହିବ ଆପଣମାନଙ୍କର ଡ୍ୟୁଟି ଆୱାର। ବୁଝିହେଲା? ତାପରେ ଏଠି କ୍ୱାଲିଫିକେସନ୍ କଥା ଦେଖିବା। ସୁପରଭାଇଜର ପାଇଁ ଆପଣମାନଙ୍କର ଏନି ଗ୍ରାଜୁଏଟ୍ ଯଦି ଆପଣମାନେ କରିଛନ୍ତି, ଆପ୍ଲାଏ କରିପାରିବେ। ବଟ୍ ଏଠି ଆପଣଙ୍କର 2 ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଦରକାର ପଡ଼ୁଛି, ଯେଉଁଟାକି ହାଉସ୍ କିପିଂ ହେଉ କିମ୍ବା ଆପଣଙ୍କ କ୍ଲିନନେସ୍ ସର୍ଭିସରେ ଆପଣମାନେ ଯଦି ହସ୍ପିଟାଲ ସେକ୍ଟରରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ସୁପରଭାଇଜର ପଦବୀ ପାଇଁ। ସାନିଟେସନ୍ ୱାର୍କର ପାଇଁ ରହୁଛି 10th standard, ସପ୍ତମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହୁଛି ଇନ୍ ସିମିଲାର ଫିଲ୍ଡ। ତାପରେ ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି ITI pass electrical trade ରହୁଛି, minimum 2 year post qualification experience in same field. Plumber ପାଇଁ ରହୁଛି ସେମିତି ITI pass in plumber, ଯେଉଁଟାକି ଆପଣଙ୍କ minimum 2 years post qualification experience ଥିବା ଦରକାର। ସେମିତି ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, seven standard pass or equivalent and can speak, read and write Odia, ଯେଉଁଟାକି ଆପଣଙ୍କ ପାଇଁ ରହିଛି, ଯେଉଁଟାକି ଏଠି ମଧ୍ୟ ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହୁଛି। ଗାର୍ଡନର ପାଇଁ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନେ ଆରାମସେ NGO ଏକରେ ଯେଉଁ ରହୁଛି, ସେଗୁଡ଼ିକ ଏକରେ ଆପଣମାନେ କରିକି କାଢ଼ିପାରିବେ, ଯେଉଁ ଆପଣମାନେ ଯୋଗାଯୋଗ କରିକି ମଧ୍ୟ ଜାଣିପାରିବେ। ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହୁଛି ସବୁଥିରେ ପାଖାପାଖି। ଏଠି କିଛି ନାହିଁ, ଆରାମସେ ଆପଣମାନେ ସାର୍ଟିଫିକେଟ୍ ମଧ୍ୟ କାଢ଼ିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ସୁପରଭାଇଜର ପଦବୀ ପାଇଁ ଆପଣମାନଙ୍କ 30ରୁ 60 ରହୁଛି, ସାନିଟେସନ୍ ୱାର୍କର ପାଇଁ 21ରୁ 50 ରହୁଛି, ଇଲେକ୍ଟ୍ରିସିଆନ୍ ପାଇଁ 21ରୁ 50 ରହୁଛି। ତାପରେ ପ୍ଲମ୍ବର ପାଇଁ ଦେଖନ୍ତୁ, 21ରୁ 50 ରହୁଛି, ଆଟେଣ୍ଡାଣ୍ଟ ପାଇଁ 21ରୁ 50 ରହୁଛି, ଗାର୍ଡନର ପାଇଁ ମଧ୍ୟ 21ରୁ 50 ରହୁଛି ବୟସ ସୀମା। ତ ଏଇଗୁଡ଼ିକ ଆପଣମାନଙ୍କର ରହିଲା। ତାପରେ ଆପଣମାନଙ୍କର ଯାହା ବି ଟ୍ରେନିଂର କ'ଣ ରହିବ, ସାନିଟେସନ୍ ୱାର୍କରମାନଙ୍କର କ'ଣ କ'ଣ କାମ ରହିବ, ସେ ବିଷୟରେ ଲେଖା ହେଇଛି। ହସ୍ପିଟାଲ ସୁପରଭାଇଜର କ'ଣ କ'ଣ କାମ ରହିବ, ସେଗୁଡ଼ିକ ସବୁଗୁଡ଼ିକ ଲେଖା ହେଇଛି ଡିଟେଲ୍ ସେଠି ଆପଣଙ୍କର। ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ରହିଛି ଟ୍ରେନିଂ କେତେ, ସାନିଟେସନ୍ ୱାର୍କରମାନଙ୍କ ଟ୍ରେନିଂ ଗୋଟେ ୱାନ୍ ଡେ ଇଣ୍ଟ୍ରୋଡକ୍ସନ୍ ଟ୍ରେନିଂ ରହିବ, ସୁପରଭାଇଜରଙ୍କ 2 ଦିନ ରହିବ, ଇଲେକ୍ଟ୍ରିସିଆନ୍ ମାନଙ୍କ ହାଫ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଗୋଟେ ରହିବ, ପ୍ଲମ୍ବରମାନଙ୍କର ସେମିତି ଆପଣଙ୍କର ରହିବ। ଠିକ୍ ଅଛି, ଏଇଟା ମାନେ ଟ୍ରେନିଂ ମଧ୍ୟ ଆପଣଙ୍କର ରହିଛି ଏବଂ CV ସହିତ ଆପଣମାନେ ସବୁ କିଛି ଯେଉଁ ଦେବେ, ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, training certificate, previous work experience, police verification certificate। ସବୁଥିରେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ପଡ଼ୁଛି। ଏଠି ଆପଣ ଯଦି ପୋଷ୍ଟ କଥା କହିବା, ଟୋଟାଲ୍ ଦେଖନ୍ତୁ, ଆପଣମାନଙ୍କର ସାନିଟେସନ୍ ୱାର୍କର ଟୋଟାଲ୍ ରହୁଛି, ନମ୍ବର ଅଫ୍ ସୁପରଭାଇଜର ପୋଷ୍ଟ, ଆପଣଙ୍କର ସୁପରଭାଇଜର ପୋଷ୍ଟ ରହୁଛି 11ଟା, ସାନିଟେସନ୍ ୱାର୍କର ପାଇଁ 313ଟା ପୋଷ୍ଟ ରହୁଛି। ଇଲେକ୍ଟ୍ରିସିଆନ୍ ପାଇଁ ଆପଣମାନଙ୍କର ଦେଖନ୍ତୁ 21ଟା ପୋଷ୍ଟ ରହୁଛି, ପ୍ଲମ୍ବରମାନଙ୍କ ପାଇଁ ଦେଖନ୍ତୁ 21ଟା ରହୁଛି, ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି 44ଟା ଏବଂ ଟୋଟାଲ୍ ଆପଣଙ୍କ ଗାର୍ଡନର ପାଇଁ ରହୁଛି ଟୋଟାଲ୍ 21ଟା। ଟୋଟାଲ୍ ଏହି ହିସାବରେ ଆପଣଙ୍କ ପୋଷ୍ଟ ଗୁଡ଼ିକ ରହିଛି। ଟୋଟାଲ୍ ଆପଣମାନେ ଦେଖିପାରୁଥିବେ, ଏହି ହିସାବରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିବ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଲାଷ୍ଟରେ ଆପଣମାନଙ୍କର ଯେଉଁ ସିକ୍ୟୁରିଟି ଏଜେନ୍ସି, ଯେଉଁ ଏଜେନ୍ସି ଆପଣମାନଙ୍କର ନେଉଛି, ଦେଖନ୍ତୁ, ସିକ୍ୟୁରିଟି ସର୍ଭିସ୍ ଯେଉଁଟାକି ଆପଣଙ୍କର ରହୁଛି, ସିକ୍ୟୁରିଟି ସର୍ଭିସ୍ ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା ଆପଣମାନଙ୍କର, ସିକ୍ୟୁରିଟି ଗାର୍ଡ଼ ହେଉ, ସିକ୍ୟୁରିଟି ସୁପରଭାଇଜର ହେଉ, ସେଗୁଡ଼ିକ ଆପଣମାନଙ୍କର କେୟାର ସିକ୍ୟୁରିଟି ଆଲାଇଡ୍ ସର୍ଭିସ୍ ଭୁବନେଶ୍ୱର, ଏଇ ଏଜେନ୍ସିଟି ଆପଣମାନଙ୍କର ସିଲେକ୍ଟେଡ଼ ହେଇଛନ୍ତି। Selected L1 agency means, L1 means ତାଙ୍କର ଯାହା ବି କ୍ରାଇଟେରିଆ ରହୁଛି, ସେଗୁଡ଼ିକ ସବୁ ଫୁଲଫିଲ୍ କରିଛନ୍ତି ଏବଂ ଏମିତି ବହୁତ ସାରା ଏଜେନ୍ସି ସେମାନେ ଆପ୍ଲାଏ କରିଥିବେ, ଯାହାଦ୍ୱାରା କି ସିକ୍ୟୁରିଟି ସର୍ଭିସରେ ଆପଣଙ୍କର କେୟାର ସିକ୍ୟୁରିଟି ଆଲାଇଡ୍ ସର୍ଭିସ୍ ସିଲେକ୍ଟେଡ଼ ହେଇଛନ୍ତି। ସେକେଣ୍ଡ ଦେଖନ୍ତୁ, କ୍ଲିନିଂ ଆଣ୍ଡ ହାଉସ୍ କିପିଂ ସର୍ଭିସରେ ଆପଣଙ୍କର ଅଭିରାମ କେୟାର ଟେକିଂ ଆଣ୍ଡ ଏକ୍ସପର୍ଟ ସର୍ଭିସ୍, ଯେଉଁଟାକି ଭୁବନେଶ୍ୱର ରହିଛି, ସିଏ କ୍ଲିନିଂ ହାଉସ୍ କିପିଂ, ଯେଉଁଟା ଆମ ସାନିଟେସନ୍ର ସର୍ଭିସ୍ ହେଉ, ଆପଣମାନଙ୍କର ଯାହା ବି କହିଲି, କ୍ଲିନିଂ ପାଇଁ ଆପଣମାନଙ୍କର ଅଭିରାମ କେୟାର ଟେକର ଏକ୍ସପର୍ଟ ସର୍ଭିସ୍ ସିଲେକ୍ଟେଡ଼ ହେଇଛନ୍ତି। ସେମିତି ମେକାନିଜିମ୍ ଲଣ୍ଡ୍ରି ସର୍ଭିସ୍ ପାଇଁ, ଏଇଟା ଛାଡ଼ନ୍ତୁ, ଏଇଟା ଆପଣମାନଙ୍କ ପାଇଁ ନୁହେଁ। ତ ଏଇ ଦୁଇଟା ଆପଣମାନଙ୍କ ପାଇଁ ରହିଲା, ଯେଉଁଥିରେ ଆପଣମାନେ ତାଙ୍କ ଯୋଗାଯୋଗ କରିକି ଆପଣମାନେ କେମିତି କେମିତି କ'ଣ ଆପ୍ଲାଏ କରାଯିବ, କ'ଣ କରାଯିବ, ତ କେବେଠାରୁ ଆପ୍ଲାଏ ହେଉଛି, କେମିତି କ'ଣ କରାଯିବ ପ୍ରୋସେସ୍ ଆପଣମାନେ ବୁଝିପାରିବେ। ତ ଆପଣମାନେ ନେଟ୍ରେ ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ଏଇ ଯେଉଁ ସର୍ଭିସ୍ ଗୁଡ଼ିକ ଆପଣଙ୍କ ନେଟ୍ରେ ସବୁ ଶୋ କରିବ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ, ତାଙ୍କ ଡିଟେଲ୍ସ ଆପଣମାନେ ଯାଇକି ସେଠି ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ବୁଝିପାରିବେ, କେମିତି କ'ଣ କରିବେ ଆବେଦନ। ଏଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ନିହାତି ଭାବରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ, ଜବ୍ ପାଆନ୍ତୁ ଏବଂ ନିହାତି ଭାବରେ ସେମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ନିହାତି ଭାବରେ ସଫଳତା ପାଇପାରିବେ। କାହିଁକିନା କୌଣସି ନା କୌଣସି ସେକ୍ଟରରେ ଆପଣମାନେ ଯଦି ୱାନ୍ସ ପଶି ଯାଉଛନ୍ତି, ଡେଫିନେଟଲି ସେ ଆଉଟସୋର୍ସିଂ ହେଉ କି ଏଜେନ୍ସି ଥ୍ରୁରେ ହେଉ, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର, ଆପଣ ଗୋଟେ ପଶିକି ଆରାମସେ କାମ କରନ୍ତୁ ନା। କାମ କଲା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଆପଣମାନଙ୍କର ଗ୍ରୋ ହେବ, ଏକ୍ସପିରିଏନ୍ସ ହେବ, ଅଲଗା ସେକ୍ଟରକୁ ଆପଣମାନେ ଯାଇପାରିବେ। ବର୍ତ୍ତମାନ ଆପଣମାନେ କିଛି ଜାଣିନାହାନ୍ତି, କିଛି ଖାଲି ଘରେ ରହିକି ପ୍ରିପାରେସନ୍ କରୁଛନ୍ତି, କିନ୍ତୁ କିଛି କୌଣସି କ୍ୱାଲିଫାଇ ହେଉନାହାନ୍ତି। ତ ଆରାମସେ ସେଠି ମଧ୍ୟ ସେଇ ସଂସ୍ଥା ରହିକି 8 ଘଣ୍ଟା କାମ କଲା ପରେ ଆରାମସେ ଆପଣମାନେ ଆସିକି ରେଷ୍ଟ ନେଇକି ମଧ୍ୟ ପ୍ରିପାରେସନ୍ କରିପାରିବେ। ପ୍ରିପାରେସନ୍ 3-4 ଘଣ୍ଟା କଲେ ବି ଏନଫ୍, କିଛି ଆବଶ୍ୟକ ନାହିଁ ଅଧିକା ପ୍ରିପାରେସନ୍ କରିବା। ଯେଉଁ ହିସାବରେ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ଭଲସେ ପ୍ରିପାରେସନ୍ କଲେ ଆପଣମାନେ ଚାକିରି ପାଇପାରିବେ। ତା ମାନେ ନୁହେଁ କି ଦିନ ସାରା 14 ଘଣ୍ଟା, 12 ଘଣ୍ଟା ପଢ଼ିଲେ ପ୍ରିପାରେସନ୍ ଚାକିରି ହେଇଯିବ। ନା, 2 ଘଣ୍ଟା ଘଣ୍ଟେ ବି ପଢ଼ିଲେ ଚାକିରି ହେବ, ଯଦି କଣ୍ଟିନ୍ୟୁଟି ବଜାୟ ରଖୁଛନ୍ତି, ସବୁଦିନ ସମାନ ସମୟରେ ପାଠ ପଢ଼ୁଛନ୍ତି। ଡେଫିନେଟଲି ଏଇ କଥା କହିବି ଆପଣମାନଙ୍କୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।